ନମସ୍କାର, ଡକ୍ଟର ଟକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜି ଆମେ ପ୍ରସଙ୍ଗ ରଖିଛୁ କରୋନା ମହାମାରୀକୁ ନେଇ। କରୋନା ମହାମାରୀର ପ୍ରକୋପ କାହାରି ମନରୁ ଲିଭିବନି, କାରଣ ଏ ମହାମାରୀରେ କଲବଲ ହୋଇଛି ପୁରା ବିଶ୍ୱ। ଗୋଟିଏ ବର୍ଷ ମହାମାରୀର ଡରରେ ଅନେକ ଜୀବନ ହାରିଛନ୍ତି, ଅନେକ ଜୀବିକା ହରାଇଛନ୍ତି। ହେଲେ ଏହି ମହାମାରୀର ଦମ୍ଭ ଭାଙ୍ଗିବାକୁ କରୋନା ଭ୍ୟାକ୍ସିନ୍ ଆସିବା ପରେ ସାରା ବିଶ୍ୱ ଏବେ ଟିକେ ଶାନ୍ତିରେ ଆଶ୍ୱସ୍ତି ଲାଭ କରିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ କରୋନା ଟିକା ସଫଳ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଏହି ପର୍ଯ୍ୟାୟରେ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ବିଭାଗ, ରେଭିନ୍ୟୁ ବିଭାଗ, ଫ୍ରଣ୍ଟଲାଇନ୍ ୱାରିୟର୍ସମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରାଯାଇଛି। ଏବଂ ଯଦି ଦେଖିବା, ପାଖାପାଖି 15,000ରୁ 20,000 ନାମ ପଞ୍ଜୀକୃତ କରାଯାଇଛି ଏଥିପାଇଁ ଏବଂ ପୋଲିସ ବିଭାଗର 11,000 ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ, ଏନେଇକି ମଧ୍ୟ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ସେପଟେ ଯଦି ଦେଖିବା, ଦେଶୀ ଭ୍ୟାକ୍ସିନ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଟିକା କୌଣସି ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଇଫେକ୍ଟ ଦେଖାଯାଉ ନାହିଁ ଏବଂ ସମସ୍ତେ ଆଗ୍ରହର ସହକାରେ ନେଉଛନ୍ତି। କିନ୍ତୁ ଏହାରି ଭିତରେ ବି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଆଉ ଏଇ ଦ୍ୱନ୍ଦ୍ୱକୁ ନେଇକି ବୋଧହୁଏ ପୂର୍ବରୁ କଟକ ଜିଲ୍ଲାପାଳଙ୍କ ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା, କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଜିଲ୍ଲାପାଳ ଯାହା କହିଥିଲେ ଯେ ଟିକା ନ ନେଲେ ଦରମା ବନ୍ଦ କରାଯିବ। ମାତ୍ର ଯଦିଓ ଏ ନିଷ୍ପତ୍ତିରେ ଜିଲ୍ଲାପାଳ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରିଛନ୍ତି, ମାତ୍ର ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ହଠାତ୍ ଏଭଳି ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ସବୁଠାରୁ ଆଶ୍ୱସ୍ତିକର କଥା ଯେ କରୋନା ସଂକ୍ରମଣରୁ ବିଶ୍ୱକୁ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିଛି ବା ଟିକାକରଣ ପରେ କରୋନା କମିଛି, ବେଶ ହ୍ରାସ ପାଇଛି, ଯାହା ସୂଚନା ରହୁଛି। ଏବଂ ଆଉ ଗୋଟିଏ ଖୁସି ଖବର ହେଉଛି, ଭାରତ ବର୍ତ୍ତମାନ 7ଟି ଭ୍ୟାକ୍ସିନ୍ ତିଆରି କରୁଛି, ଯାହାକି ଖୁବ୍ ଶୀଘ୍ର ଆସିଯିବ। ପ୍ରଥମ ପର୍ଯ୍ୟାୟରେ 3ଟି ଭ୍ୟାକ୍ସିନ୍ ଆସିବା ନେଇକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଇଏ ତମାମ ପ୍ରସଙ୍ଗ ରହିଛି, ଏ ତମାମ ପ୍ରସଙ୍ଗକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମ ସହିତ ବରିଷ୍ଠ ଡାକ୍ତର ଯୋଡ଼ି ହୋଇଛନ୍ତି ଶିବାଶିଷ ଗିରି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ସ୍ତମ୍ଭକାର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସିଧାସଳଖ ଜାନକୀଶ ବଡ଼ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ଅନେକ ଅଭିଜ୍ଞତା ତାଙ୍କ ପାଖରେ ରହିଛି ଟିକାକରଣକୁ ନେଇକି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ପ୍ରଥମେ ମୁଁ ଡାକ୍ତର ଶିବାଶିଷ ଗିରିଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର, ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଅନେକ ଗୁଡ଼ିଏ ପ୍ରସଙ୍ଗରେ। ବର୍ତ୍ତମାନ କଥା ହେଉଛି, ରାଜ୍ୟରେ ତମାମ ଟିକାକରଣ ଚାଲିଛି, ପ୍ରଥମ ପର୍ଯ୍ୟାୟ ଟିକାକରଣ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ଦେଖୁଛନ୍ତି। କିନ୍ତୁ କଥା ହେଉଛି, ଭ୍ୟାକ୍ସିନେସନକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ କଥା କୁହନ୍ତୁ, କାରଣ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ବେଶ ଭଲ ପ୍ରଦର୍ଶନ ରହିଥିଲା, ଓଡ଼ିଶାର ଅନେକ କ୍ଷେତ୍ରରେ ସଫଳ ହୋଇଥିଲା ଏ ଭ୍ୟାକ୍ସିନ କ୍ଷେତ୍ରରେ ଯଦି ଦେଖିବା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ କେମିତି ଦେଖୁଛନ୍ତି?
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଦେଖନ୍ତୁ, ଏଇ ଯୋଉ କରୋନା ଯୋଉ ଭ୍ୟାକ୍ସିନ, ଏଟା ଗୋଟେ ଏମର୍ଜେନ୍ସି ଭ୍ୟାକ୍ସିନ, ଏମର୍ଜେନ୍ସି ଟୀକା। ପୂର୍ବ ଯୋଉ ଅନୁସାରେ ତିଆରି ହୁଏ ସେଇ ତିଆରି ହୁଏନି, ଗୋଟେ ଏମର୍ଜେନ୍ସିରେ ତାକୁ ରିଲିଜ କରାଯାଇଛି। ଏଟା ଗୋଟେ ସିନ୍ଥେଟିକ ଆରଏନଏ ଟା, ଏମଆରଏନଏ ଟା, ସିନ୍ଥେଟିକ ଆରଏନଏ ଟା। ଦେଖ, ସାଇଡ ଇଫେକ୍ଟ ଦେଖା ନ ହଉଛି ମାନେ କିଛି କହିହବନି, ସାଇଡ ତା ଅର୍ଥ ନୁହଁ। ଆମ ଦେଖିବାର ମୁଁ ସଜେସନ କରୁଛି, ଯେତେବେଳେ ଫାଷ୍ଟ ଡୋଜ ଦିଆଗଲା ସେତେବେଳେ କିଛି ପେସେଣ୍ଟର ତାଙ୍କର ବ୍ଲଡ ନେଇକି ଆଣ୍ଟିବଡିଜର କ୍ୱାଣ୍ଟିଟି ଏବଂ କ୍ୱାଲିଟି ଆନାଲାଇଜ କଲେ ଗୋଟେ ଭଲ ସଜେସନ ମୁଁ ଦଉଛି, ଯୋଉଟା କି ଆମେ ବି ପ୍ଲାନ୍ କରୁଛୁ ଜର୍ମାନୀରେ କରିବା ପାଇଁ, ଆଉ ସେଟା ହଉଛି। କିନ୍ତୁ ମିଡିଆରେ ବେଳେ ବେଳେ ଆସେନି, କିନ୍ତୁ ଜର୍ମାନୀ ବେଶୀ ପବ୍ଲିସିଟି କରେନି। ତେଣୁ ଫାଷ୍ଟ ଡୋଜ ହେଲା ପରେ ସେକେଣ୍ଡ ଡୋଜ, ଥାର୍ଡ ଡୋଜ କାହିଁକି ଦଉଛନ୍ତି? ତା ଅର୍ଥ ହେଲା ଆଣ୍ଟିବଡି ଫାଷ୍ଟ ଡୋଜରେ ସଫିସିଏଣ୍ଟ ପ୍ରଡକ୍ସନ ହଉନି। କାହିଁକି ପ୍ରଡକ୍ସନ ହଉନି? ଏଟା ଗୋଟେ ଏମଆରଏନଏ, ସିନ୍ଥେଟିକ ଆରଏନଏ ଟା। ତେଣୁ ଏଟା ପ୍ରଡକ୍ସନ କରିବାର ବହୁତ ସହଜ। ସହଜ ମାନେ ଗୋଟେ ସିକ୍ୱେନ୍ସଟା ମାନେ ପୁରୁଣା ଭ୍ୟାକ୍ସିନ ଭଳିଆ ପ୍ରଡକ୍ସନ କରିବାର ଏତେ କମ୍ପ୍ଲିକେସନ ନୁହଁ। ତେଣୁ ଫାଷ୍ଟ ଡୋଜରେ ଦେଲା ପରେ ଯେ କେତେ ଖାଲି ସାଇଡ ଇଫେକ୍ଟ ହଉଛି କି ନ ହଉଛି ସେଟା ଦେଲେ ସଫିସିଏଣ୍ଟ ନୁହଁ। ଯଦି ଫାଷ୍ଟ କିଛି ପେସେଣ୍ଟ ଧରାଯାଉ 10% ଲୋକଙ୍କର ବ୍ଲଡ ନେଇକି ଯଦି ସେମାନଙ୍କୁ ଆଣ୍ଟିବଡି ଆନାଲାଇଜ କରିବେ, କେତେ ପରିମାଣ ଆନାଲାଇଜ ହଉଛି, ଥାର୍ଡ ଡୋଜ ଦିଆଯିବ କି ଫୋର୍ଥ ଦିଆଯିବ, ତେଣୁ ଡୋଜ ପରେ ଡୋଜ ତ ଦିଆ ଚାଲିଥିବ। ତେଣୁ ସେଇ ମାଧ୍ୟମରେ ମୁଁ ସଜେସନ କରୁଛି 10%
ଆମେ ଆସିବା ଡକ୍ଟର, ସେଇ ପ୍ରସଙ୍ଗକୁ ଆସିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି, ସେ ପ୍ରସଙ୍ଗକୁ ଆସିବା। ଆମ ସହିତ ଜାନକୀଶ ବଡ଼ପଣ୍ଡା ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ, ଆପଣ ଜଣେ ସ୍ତମ୍ଭକାର, ଆପଣ ଅନେକ ବିଷୟରେ ତର୍ଜମା କରନ୍ତି, ଅନେକ ବିଷୟରେ ଆପଣ ପୁରା ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖନ୍ତି, ଆପଣ ଜଣେ ସାମାଜିକ କର୍ମୀ ମଧ୍ୟ। କଥା ହେଉଛି, ଗୋଟିଏ ପଟେ କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ, ବର୍ତ୍ତମାନ ଏ ଟିକାକରଣ ଚାଲିଛି ରାଜ୍ୟ ତଥା ସମଗ୍ର ଦେଶରେ। କିନ୍ତୁ ସେପଟେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହା ମଧ୍ୟ ଦାବି କରୁଛନ୍ତି ଯେ ଆହୁରି ଅନେକ ଭ୍ୟାକ୍ସିନ୍ ଆସୁଛି, ପ୍ରଥମ ପର୍ଯ୍ୟାୟରେ 3ଟି ଭ୍ୟାକ୍ସିନ୍ ଆସିବ। ତେଣୁକରି ବର୍ତ୍ତମାନ ବିଭିନ୍ନ କମ୍ପାନୀ ଦାବି କରୁଛନ୍ତି ଯେ ତାଙ୍କ ଭ୍ୟାକ୍ସିନ୍ ସବୁଠାରୁ ପ୍ରଭାବଶାଳୀ। କେଉଁ ଭ୍ୟାକ୍ସିନ୍ ପ୍ରକୃତରେ ପ୍ରଭାବଶାଳୀ, ୟାକୁ ନେଇକି ଲୋକଙ୍କ ଭିତରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଉପୁଜୁଛି, କେମିତି ଦେଖୁଛନ୍ତି?
ନା ଦେଖନ୍ତୁ, ଦ୍ୱନ୍ଦ୍ୱ ଆସେ। ଆମର ଯୋଉମାନେ କୋଭିଡ ଯୋଦ୍ଧା ବା ଯୋଉମାନଙ୍କୁ ଟିକାକରଣ କରାଯାଉଛି, ସେମାନେ ସେଥିରେ ବିଶେଷ କିଛି ଯାଏ ଆସେ ନାହିଁ। ଏଇଥିପାଇଁ ଯେ ଯେ ଭାରତ ବର୍ଷ ହଉଛି ବିଶ୍ୱର ଯେତେକ ଟୀକା ପ୍ରସ୍ତୁତକାରୀଙ୍କ ଭିତରେ ଆମେ ବହୁତ ସବୁଠୁ ଆଗରେ ଅଛେ।
ହୁଁ
ବିଶ୍ୱର ସମସ୍ତ ଟୀକାର ପ୍ରାୟ 60% ଭାରତରେ ହିଁ ତିଆରି ହୁଏ ଏବଂ ବିଭିନ୍ନ ଦେଶକୁ ଯୋଗାଇ ଦିଆଯାଏ। ତାମାନେ ଭ୍ୟାକ୍ସିନ ଦବାରେ ଆମ ଦେଶର ଏକ ପ୍ରତିଷ୍ଠା ରହିଛି, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହଉଛି, ଏଇଗୁଡ଼ିକ ଯୋଉ ଭ୍ୟାକ୍ସିନ ଟିକେ ତିଆରି କରିବା ବେଳେ, ଯେମିତି ଆପଣ କହୁଥିଲେ କୋଭିସିଲ୍ଡ, ସେଇଟା ଆପଣ ଜାଣିଛନ୍ତି ୟୁକେର ଆପଣଙ୍କର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନିକା, ସେମାନେ ସେଇଟାକୁ ଡେଭଲପ କଲା ପରେ ସେଇଟାକୁ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ସେଇଟାକୁ ଆଣିଲେ ଏବଂ ସେଇଟାକୁ ପ୍ରସ୍ତୁତ କରିକିରି ଲୋକ ଜନସାଧାରଣଙ୍କୁ ଟୀକାକରଣ ହିସାବରେ ମଧ୍ୟ ବ୍ୟବହାର କରୁଛନ୍ତି।
ହୁଁ
ସେମିତି ଭାରତରେ ତିଆରି ହେଇଥିବା କୋଭାକ୍ସିନ, ମାନେ ହଁ କୋଭାକ୍ସିନ, ସେଇଟା ମଧ୍ୟ ଭାରତ ବାୟୋଟେକ୍ ସେଇଟାକୁ ଭାରତରେ ତିଆରି ହେଇଛି ଏବଂ ସେଇଟାକୁ ସେମାନେ ଟୀକାକରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ହୁଁ
ଆମେ ୟା ଭିତରେ କେବଳ ଭାରତୀୟ ମାନଙ୍କୁ ଯୋଉମାନେ ସମସ୍ତେ କୋଭିଡ ଯୋଦ୍ଧା ଏବଂ ଯୋଉମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି ତାଙ୍କୁ କେବଳ ଦଉନେ, ବିଶ୍ୱର ଆମର ପଡୋଶୀ ଦେଶମାନଙ୍କୁ ମଧ୍ୟ ସପ୍ଲାଏ କରିପାରିଲେଣି।
ହୁଁ ଆଚ୍ଛା
ବିଭିନ୍ନ ସମୟରେ ଗୋଟେ ଟୀକାଟିକୁ ବଜାରକୁ ଛାଡିକିରି ଗୋଟେ ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ ହେଲେ କେତେ ଗୁଡେ ଆନ୍ତର୍ଜାତିକ ନିୟମ କାନୁନ ଏବଂ ଡାକ୍ତରୀ ବିଜ୍ଞାନର ଅନୁମୋଦନ ଆବଶ୍ୟକ। ତାକୁ କୁହାଯାଏ ସେମାନଙ୍କର ବିଭିନ୍ନ ଫେଜରେ ଟ୍ରାଏଲ।
ଆଜ୍ଞା ହଁ
ଆପଣଙ୍କ ସେମାନେ ଯେତେବେଳେ ଏଇଭଳି ମହାମାରୀ ବା ଏପିଡେମିକ ତ ନୁହେଁ, ଏଇଟା ଗୋଟେ ପାଣ୍ଡେମିକ ସିଚୁଏସନ, କିନ୍ତୁ ସେତେବେଳେ ଆମେ ଏତେ ସମୟ ଅପେକ୍ଷା କରିବା ଅବସ୍ଥାରେ କେହି ହେଲେ ନଥିଲେ।
ହୁଁ ଆଜ୍ଞା, ସେମିତି କୋଭିସିଲ୍ଡ କଥା କୁହନ୍ତୁ ଏବଂ କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ, ୟାକୁ ନେଇକି ମଧ୍ୟ ବାରମ୍ବାର ଟ୍ରାଏଲ୍ କରାଯାଇଛି ଏବଂ ଏ ଟ୍ରାଏଲ୍ ସଫଳ ହେବା ପରେ ଏହା ଲୋକଙ୍କ ପାଖକୁ ଆସିଛି।
ଆମେ ଅପେକ୍ଷା ନ କରି
ତେଣୁକରି ଲୋକେ ଏଥିପାଇଁ ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକତା ନାହିଁ। କିନ୍ତୁ ଡକ୍ଟର ଗିରି ସିଧାସଳଖ ଏହି ପ୍ରସଙ୍ଗରେ କହିପାରିବେ ବୋଧହୁଏ। ଡକ୍ଟର ଗିରି, କୋଉଟା କୋଉଠି ଟିକାକୁ ନେଇକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି? କାରଣ ପୂର୍ବରୁ ଯଦି ଦେଖିବା, କଟକ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଲେ ଯେ ଟିକା ନ ନେଲେ ଆପଣଙ୍କର ଦରମା ଦିଆଯିବ ନାହିଁ ବା ଦରମା ବନ୍ଦ କରାଯିବ, କିନ୍ତୁ ଯଦିଓ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି, ଏଭଳି ନିଷ୍ପତ୍ତି ସେ କାହିଁକି ଗ୍ରହଣ କଲେ?
ଦେଖନ୍ତୁ, କରୋନା ଭ୍ୟାକ୍ସିନ ଯୋଉ କହିଲେ ନା, ଗୋଟେ synthetic new type of vaccine, ସମସ୍ତେ କନଫ୍ୟୁଜ ହେଇଛନ୍ତି। ମାନେ କୋଉ ଲୋକ ଗୁଡା ଆଜି ହଁ କହୁଛନ୍ତି, କାଲି ନାଇଁ କହୁଛନ୍ତି, ଡିପେଣ୍ଡ ଅନ୍ ତା ମେସେଜ ଦେଖୁଛନ୍ତି। କିନ୍ତୁ ଏଇ ଯୋଉ କରୋନା ଭ୍ୟାକ୍ସିନଟା ଏବେ ଗୋଟେ ସିନ୍ଥେଟିକ ଭ୍ୟାକ୍ସିନଟା, ଏଇ ଯେତେ ସବୁ କହୁଛନ୍ତି ସକ୍ସେସଫୁଲ ହଉଛି, କିନ୍ତୁ ମୁଁ ସବୁବେଳେ ଆମେ ରେକମେଣ୍ଡ କରୁଛୁ କି ଏଟାକୁ ଆମେ ଯେତେବେଳେ ଡୋଜ ଦଉଛୁ, ଆମେ ସେତେବେଳେ ଆଣ୍ଟିବଡିଜ ଆନାଲିସିସ୍ କରିବା, ଡିଫରେଣ୍ଟ ଏଜ ଗ୍ରୁପରୁ କରିବା। ଆଉ ଏ ଯୋଉ ନିଷ୍ପତ୍ତି ଦେଇକି ଇଏ ଜବରଦସ୍ତି ନେବ ନହେଲେ ଦରମା କଟା ହବ, ଏଇଟା ଗୋଟେ ଇମେଚର ଡିସିସନ ମୋ ମତରେ। କାହିଁକି ତାଙ୍କୁ ଭଲ ମାନେ ପ୍ରପରଲି ତାକୁ ଆନାଲାଇଜ କରିକି ଦେଖନ୍ତୁ, ଗୋଟେ କରୋନା ଭ୍ୟାକ୍ସିନ ର ପୁରା 95% ସକ୍ସେସଫୁଲ ହଉଛି, ତାମାନେ ତା ଗୋଟେ ରେଗୁଲେଟରୀ ଇସ୍ୟୁ ଅଛି। ରେଗୁଲେଟରୀ ପ୍ରୋଫାଇଲ ଦେଲେ ଆପଣ ସେଟା ପାସ୍ କଲେ, ସେତିକି ମିନିମମ୍ ଦେଖେଇଲେ 95% ଇଫେକ୍ଟିଭ କି 80% ଇଫେକ୍ଟିଭ ହଉ, ସେଇଟା ଗୋଟେ ପଏଣ୍ଟ ଦେଖେଇଲେ ଆପଣ ଲୋକମାନେ ନେବା କଥା। କିନ୍ତୁ ଯୋଉଗୁଡା ଏଟା ଜାଣିନୁ ନା, ଏଟା କୋଉ ଡିଏନଏ କୁ ତ ଚେଞ୍ଜ କରେନି, କିନ୍ତୁ କିଛି କିଛି କେସେସ୍ ଯେ ନରୱେରେ ହେଲା ପରେ ଲୋକଙ୍କ ମନରେ ଭୟଭୀତ ପଶିଯାଇଛି।
ହୁଁ
ତେଣୁ ତାକୁ କ୍ଲିନ କରିବା ପାଇଁ ଆମ ଯେତେ ସବୁ ଟ୍ରାଏଲ କରାଯାଉଛି ଫାର୍ଷ୍ଟ ସେକେଣ୍ଡ ଡୋଜରେ କିଛି ପେସେଣ୍ଟକୁ ସେମାନେ ଆଣ୍ଟିବଡି ଆନାଲାଇଜ କରନ୍ତୁ।
ହୁଁ
ଆଣ୍ଟିବଡି କଲେ ମାନେ ଲୋକଙ୍କର ମାନେ ବିଶ୍ୱାସ ବଢିବ, ସେମାନେ ନିଜେ କହିବେ ଆମେ ନେବୁ। ତେଣୁ ସେଇ ହିସାବରେ ଯଦି ଆପଣଙ୍କ ମାଧ୍ୟମରେ, ମିଡିଆ ମାଧ୍ୟମରେ ଆମେ ଯଦି କହିବା, ଦେଖନ୍ତୁ ଆଣ୍ଟିବଡିଜ ହେଲା ଆମର ମେନ୍ ଇମ୍ପୋର୍ଟାଣ୍ଟ।
ଆଜ୍ଞା
ଯଦି ଆଣ୍ଟିବଡିଜ ଗୁଡା ବାହାରୁଛି, ଏତେ ପରିମାଣରେ ବାହାରୁଛି, ଡିଫରେଣ୍ଟ ଏଜ ଗ୍ରୁପରୁ ବାହାରୁଛି, ତେଣୁ ସମସ୍ତେ ଟାଣି ହିଁ ଆସିବେ, କହିବେ ଆମକୁ ଦିଅ।
ହୁଁ
ତ ସେଇଭଳିଆ ଗୋଟେ ଆମକୁ ଗୋଟେ ଛୋଟ ଆନାଲାଇଜ ଯଦି ଛୋଟ ଆମାଉଣ୍ଟ କରିକି କରିବେ, କରିଛନ୍ତି ଟ୍ରାଏଲରେ କରିଛନ୍ତି ଆଜ୍ଞା, ନିହାତି ଆବଶ୍ୟକ, ନିହାତି ଆବଶ୍ୟକ, ନିହାତି ଆବଶ୍ୟକତା।
ଆଜ୍ଞା, ସେଭଳି ଗୋଟେ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକତା ରହିଛି ଲୋକଙ୍କ ଭିତରେ। ଆଜ୍ଞା, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କଠାରୁ ଏ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ। ଯଦି ଦେଖିବା, ଭାରତ ବର୍ତ୍ତମାନ 7ଟି ଭ୍ୟାକ୍ସିନ୍ ତିଆରି କରୁଛି, 3ଟି ଆସିଯିବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏ ନେଇକି ମଧ୍ୟ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ଇଏ ସମସ୍ତ ଭ୍ୟାକ୍ସିନ୍ ରହିଛି। କିନ୍ତୁ ଏହାରି ଭିତରେ କେଉଁ ଭ୍ୟାକ୍ସିନ୍ 100% ସୁରକ୍ଷିତ, କେଉଁ ଭ୍ୟାକ୍ସିନ୍କୁ ଲୋକେ ଗ୍ରହଣ କରିବେ? ଲୋକଙ୍କ ଭିତରେ ବି ଦ୍ୱନ୍ଦ୍ୱ ଉପୁଜିବ। ମାର୍କେଟକୁ ଯେଉଁ ଭ୍ୟାକ୍ସିନ୍ ଆସୁଛି, ଆମେ କ'ଣ ସେଇ ଭ୍ୟାକ୍ସିନ୍କୁ ଗ୍ରହଣ କରିବୁ କି? ଇଏ ୟାକୁ ନେଇକି ବି ଲୋକଙ୍କ ଭିତରେ ପ୍ରଶ୍ନ ରହୁଛି।
ଦେଖନ୍ତୁ, ଆଜିକାଲି ଯୁଗରେ କେହି ହେଲେ ଅନ୍ଧ ନୁହନ୍ତି।
ହୁଁ
ପ୍ରଥମ କଥା କହିଦିଏ, ଭାରତ ସରକାର ପରିଷ୍କାର ଭାବରେ କହିଦେଇଛନ୍ତି ଭ୍ୟାକ୍ସିନେସନଟାକୁ କାହା ପାଇଁ ବାଧ୍ୟତାମୂଳକ କରାଯାଇ ପାରିବ ନାହିଁ, ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି, ମାନେ ଆଗ୍ରହ ଦେଖ, ଯୋଉମାନେ ଆଗ୍ରହୀ ସେମାନଙ୍କୁ ଭ୍ୟାକ୍ସିନେସନ କରାହବ ଏବଂ ସେମାନେ ତାକୁ ଫେଜ୍ ଆଉଟ୍ କରିଛନ୍ତି। ପ୍ରଥମ ଫେଜରେ କିଏ, ସେକେଣ୍ଡ ଫେଜରେ କିଏ, ତୃତୀୟ ଫେଜରେ ବୋଧେ 50 ବର୍ଷରୁ ଅଧିକ ଲୋକମାନଙ୍କୁ ଆମମାନଙ୍କୁ ଦିଆହବ। ତେବେ ଏଇ ଯୋଉ ମନରେ କନଫ୍ୟୁଜନ ଆସିବାର ମୁଖ୍ୟ କାରଣ ହଉଛି, ଯେତେବେଳେ କୋଭିଡ ରୋଗଟା ଆରମ୍ଭ ହେଇଥିଲା ସେତେବେଳେ ତା ପାଇଁ ମେଡିସିନ ବାହାରି ନଥିଲା।
ହୁଁ
ବର୍ତ୍ତମାନ ଟୀକାଟିକୁ ଯୋଉ ଆପଣ କୁହାଯାଉଛି, କେହି ଜଣେ ତାକୁ ତ ଗ୍ୟାରେଣ୍ଟି ଦେବାର ଅଛି ଯେ ଟୀକା ନେଇଗଲେ ତାକୁ ଆଉ ହବନି, ଏଇଟା ହେଇପାରୁନାହିଁ। ତଥାପି କୁହାଯାଉଛି ପ୍ରଥମ ଡୋଜ ନେବେ, ତାର 28 ଦିନରୁ 30 ଦିନ ପରେ ସେକେଣ୍ଡ ଡୋଜ ନେବେ, ସେତେବେଳେ ମଧ୍ୟ ଆପଣ ହାତ ଧୋଇବେ, ଡିଷ୍ଟାନ୍ସ ମେଣ୍ଟେନ କରିବେ, ଆପଣ ମାସ୍କ ପିନ୍ଧିବେ।
ଏବଂ ଆବଶ୍ୟକ ପଡ଼ିଲେ ତୃତୀୟ ଡୋଜ ମଧ୍ୟ ନେବେ। ତେଣୁ ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ହଉଛି ଯେ ଏଇଟା ଯେହେତୁ କ୍ଲିନିକାଲ ଟ୍ରାଏଲଟା କମ୍ପ୍ଲିଟ ହେଇନାହିଁ, ଯେମିତି ଆମର ହଇଜା ବା ଅନ୍ୟାନ୍ୟ ରୋଗ ପାଇଁ ଯେମିତି ଟୀକାକରଣ ହଉଥିଲା ବା ବସନ୍ତକୁ ଆମେ ନିର୍ମୂଳ କରିଦେଲେ, ସେଇଭଳି ଭାବରେ ଟୀକାକରଣ ଷ୍ଟାଣ୍ଡାର୍ଡାଇଜ ହେଇନାହିଁ, ତେଣୁ ଆମେ ନବାଟା କେତେ ସେଫ୍?
ହୁଁ
ଏଇ ଯୋଉ ଲୋକମାନଙ୍କ ଟ୍ରଷ୍ଟ ଡେଫିସିଟ ବା କୁହାଯାଏ, ବିଶ୍ୱାସହୀନତା, ବିଶ୍ୱାସ ନାହିଁ। ଆଉ ଗୋଟେ କଥା ହଉଛି ଯେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁକି ଆମେ ଗୋଟେ ଭଲ ଉଦ୍ୟମ କରିଛେ। ପ୍ରଥମେ ଆମେ ଦେଇଛେ ଡାକ୍ତର ମାନଙ୍କୁ, ଯୋଉମାନେ ଚିକିତ୍ସା କରୁଛନ୍ତି ବା ସ୍ୱାସ୍ଥ୍ୟକର୍ମୀ ମାନେ। ଦ୍ୱିତୀୟରେ ଆପଣ ଦେଖୁଛନ୍ତି ଡିଜି ପୋଲିସ ଓଡ଼ିଶାର ମଧ୍ୟ ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ଗୋଟେ ଦେଖନ୍ତୁ, କଟକର ଜିଲ୍ଲାପାଳ ଯେମିତି ଗୋଟେ ବିବୃତ୍ତି ଦେଇଦେଲେ, ଯୋଉମାନେ ଟୀକା ନେବେ ନାହିଁ ତାଙ୍କ ଦରମା କଟା ହବ। ତାପରେ ଲୋକଙ୍କ ମନରେ ଗୋଟେ ଅନାବଶ୍ୟକ ଭାବରେ ଗୋଟେ ସନ୍ଦେହ ବୃଦ୍ଧି ପାଇଲା ଯେ ବୋଧେ ସରକାର ଚାହୁଁଛନ୍ତି ସମସ୍ତଙ୍କୁ ଟୀକା ଦେବା, ଲୋକ ଆଗ୍ରହୀ ନୁହନ୍ତି।
ହୁଁ
ଏଭଳି ଏକ ନକାରାତ୍ମକ ଅବସ୍ଥା ସୃଷ୍ଟି କରିବା ପାଇଁ କି କେହି ହେଲେ କରିବା କଥା ନୁହଁ।
ହୁଁ
ଆମେ ଗଣମାଧ୍ୟମକୁ ଧନ୍ୟବାଦ ଦବା, ଲୋକଙ୍କ ଭିତରେ ଭାବରେ ସେ ସଚେତନତା ସୃଷ୍ଟି କରିଛନ୍ତି।
ହୁଁ
ଡାକ୍ତର ବନ୍ଧୁମାନେ ଆଗକୁ ଆସିକିରି ନିଜେ ଟୀକା ନେଇଛନ୍ତି।
ହୁଁ
ବର୍ତ୍ତମାନ ଏଭଳି କୌଣସି ପ୍ରଶାସନର କୌଣସି ଲୋକ ଏଭଳି କୌଣସି ପ୍ରକାରର ଅପବାଦ ବା ଆପଣଙ୍କର କାନ କୁହା କଥା ଗୁଡ଼ିକୁ କରନ୍ତୁ ନାହିଁ, ଏମିତି କିଛି ସୂଚନା ଦିଅନ୍ତୁ ନାହିଁ, ବିବୃତ୍ତି ଦିଅନ୍ତୁ ନାହିଁ ଯୋଉଟା କି ଲୋକମାନଙ୍କୁ ଟୀକାରୁ ଫେରେଇ ଆଣିବ।
ହୁଁ
କିନ୍ତୁ ଏକଥା ବି ସତ୍ୟ, ବିଶ୍ୱାସ
ବୋଧହୁଏ ସେଇ ଅଭିଜ୍ଞତାକୁ ଆଧାର କରିକି, ସେଇ କଥାକୁ ଆଧାର କରି ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଏହି ନିଷ୍ପତ୍ତି ନେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଡାକ୍ତରମାନଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ରହିଛନ୍ତି ଫ୍ରଣ୍ଟଲାଇନ୍ ୱାରିୟର, ପୋଲିସ ବିଭାଗର ଯେଉଁମାନେ ରହିଛନ୍ତି ବରିଷ୍ଠ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଟୀକାକରଣ କରାଯିବ। ଏହି ଅଭିଜ୍ଞତାକୁ ଆଧାର କରିକି ୟାଙ୍କୁ ଉଦାହରଣ ଭାବରେ ନେଇକି ଅନ୍ୟମାନେ ଟୀକା ନେବାକୁ ନିହାତି ଭାବରେ ଆଗ୍ରହର ସହକାରେ ଆସିବେ, ଏଥିପାଇଁ ବୋଧହୁଏ ଏହି ବ୍ୟବସ୍ଥା କରାଯାଇଛି।
ଯୋଉଭଳି ଭାବରେ ପଦକ୍ଷେପ ନଉଛନ୍ତି ଗୋଟିଏ ପରେ ଗୋଟିଏ, ସେଇଟାକୁ ଆମେ ସମସ୍ତେ ସହଯୋଗର ହାତ ନ ବଢେଇକିରି ମଝିରେ ଖଣ୍ଡିଆ ବିବୃତ୍ତି ଦେବାଟା ବୋଧେ ଅନୁଚିତ।
ହୁଁ ହୁଁ ଆଜ୍ଞା।
ଏବଂ ଆପଣ ଯେମିତି ଗୋଟେ କଥା କହୁଥିଲେ, ଲୋକମାନଙ୍କର ଯୋଉ ଟ୍ରଷ୍ଟ ଡେଫିସିଟ ହଉଛି, ସେ ଟ୍ରଷ୍ଟ ଡେଫିସିଟ ପାଇଁ କି ଯେଭଳି ଭାବରେ ଓଡ଼ିଶା ସରକାର ପ୍ରତିଦିନ ଦିନ 4ଟା ବେଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଭର୍ଚୁଆଲ ହଉ ମୋ ପଛେ ଟେଲିଭିଜନରେ ଆସୁଥିଲା, ବର୍ତ୍ତମାନ ସେଇଟାକୁ ଲୋକମାନଙ୍କୁ ଦେଖେଇବାର ଅଛି ଏବଂ ସେଇଟାକୁ ବିଭିନ୍ନ ଜାଗାରେ ଯୋଉମାନେ ଟୀକା ନେଇ ସାରିଲେଣି, ତାଙ୍କର ଅଲରେଡି 28 ଦିନ କମ୍ପ୍ଲିଟ ହେଇଗଲାଣି ବା ହବାକୁ ଯାଉଛି, ତାଙ୍କ ଦେହରେ ପ୍ରତିକ୍ରିୟା ହଉଛି କଣ ତାକୁ ଦେଖେଇବାର ଆବଶ୍ୟକତା ଅଛି।
ହୁଁ ହୁଁ ଓକେ। ଆଜ୍ଞା, ଡକ୍ଟର ଗିରି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କେତୋଟି ଟୀକା ନେଲେ ଜଣେ ସୁରକ୍ଷିତ ଭାବରେ ରହିପାରିବ? କରୋନାର ଦୁଇଟି ଡୋଜ୍, ତିନୋଟି ଡୋଜ୍ ରହୁଛି, କାହିଁକି ଦୁଇଟି ତିନୋଟି ଡୋଜ୍ ରହୁଛି? ପ୍ରତିରକ୍ଷା ବିଜ୍ଞାନରେ ଏହାର ଆବଶ୍ୟକତା କ'ଣ ରହୁଛି?
ଦେଖନ୍ତୁ, ଯୋଉ first dose, second dose, third ନିଆଯାଉଛି, ତାର ଅର୍ଥ ହେଲା ଫାର୍ଷ୍ଟ ଗୋଟେ ଡୋଜ ଦେଲେ ସଫିସିଏଣ୍ଟ ଆଣ୍ଟିବଡିଜ ପ୍ରଡକ୍ସନ କରିପାରିବନି। Third, second dose, third dose, କେତେ ଡୋଜ ହେଲା ପର୍ଯ୍ୟନ୍ତ କେତେ ସଫିସିଏଣ୍ଟ ଆଣ୍ଟିବଡିଜ ଗୋଟେ ଯୋଉ ଇମ୍ୟୁନିଟି, ଆପଣ ଯଦି ଟିକେ ଭିତରକୁ ଯିବେ, ଏଲାବୋରେଟ କହିବି, ଇମ୍ୟୁନୋ ସେଲ୍ସ ଗୁଡାକ ସେଗୁଡା ମେମୋରି ଭଳିଆ ରେକର୍ଡ ରହିଛି ତାଙ୍କର ଏଫିସିଏନ୍ସି ତ କି ଏପିଜେନେଟିକ ମେମୋରି ପୋଜିସନ, ସେମାନେ ମେମୋରି ଆଉ ଥରେ କରୋନା ଆସିଲେ ସେମାନେ ସଫିସିଏଣ୍ଟ ନମ୍ବର ଆଣ୍ଟିବଡି ପ୍ରଡକ୍ସନ କରିବେ, ତେବେ ଯାଇ ଆମେ କହିବା dose, second dose, third dose is final. ସେ ଏଭଳିଆ ଡାଟା ଏବେ ଏଷ୍ଟାବ୍ଲିଶ ହେଇନି ୱାର୍ଲଡ ୱାଇଡ। ତ ମୋ କହିବା କଥାରେ କି ମୁଁ ଲୋକଙ୍କୁ ଯୋଉ ମୋର ଏକ୍ସପିରିଏନ୍ସ, ଆମର ଯୋଉ ସପ୍ଲିମେଣ୍ଟାରୀ ଗାଇଡଲାଇନ୍ସ କହୁଛନ୍ତି ଜର୍ମାନୀରେ କି ବହୁତ କଣ୍ଟ୍ରିରେ ବି ହୁଏ, ଯୋଉଗୁଡା କାଉଣ୍ଟ କରାଯାଇନି, ମୁଁ ସେଗୁଡା ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଯୋଉମାନେ ବି ଫାର୍ଷ୍ଟ ଡୋଜ ନେଉଛନ୍ତି, ସେମାନେ ଭାବୁନାହାନ୍ତି କି ଆମେ ଡୋଜ ନେଲା ପରେ ସେମାନେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି କି ଆମକୁ ସଫିସିଏଣ୍ଟ ଆଣ୍ଟିବଡି ପ୍ରଡକ୍ସନ ହବ। କିନ୍ତୁ ମୁଁ ଟିକେ ଏଡ୍ କରିବା ପାଇଁ ଚାହୁଁଛି, ଠିକ ଅଛି, ଡୋଜ ନେଲ, ଡୋଜ ନିଅ, ମୁଁ ବି ରେକମେଣ୍ଡ କରୁଛି ଡୋଜ ନିଅ, ତା ସାଙ୍ଗରେ ସାଙ୍ଗେ ଆପଣ ଅକ୍ସିଜେନ ବେଶୀ ନିଅ, ଡିପ୍ ବ୍ରିଦିଂ କରନ୍ତି କର, ଜିଙ୍କ ଖାଅ, ଜିଙ୍କ ଟ୍ୟାବଲେଟ ଖାଉନି, ଯୋଉଟା କି ପମ୍ପକିନ୍ ସିଡ୍ ଖାଅ, ବୋଇତାଳୁ ମଞ୍ଜି ଖାଅ, ସେ ଜିଙ୍କର ବହୁତ ଆବଶ୍ୟକତା ଅଛି। କିଛି କିଛି ଅଲଗା ଜିନିଷ ନ୍ୟାଚୁରାଲ ଖାଅ, ଯୋଉଟାକୁ ମୁଁ ଆଗରୁ ବି କହିଥିଲି, ହଳଦୀ ବାଟା ଖାଅ, କିନ୍ତୁ ଆମେ ଏକ୍ସପେରିମେଣ୍ଟ ସେଗୁଡା କରିଛୁ, କାହିଁକି ନା କରୋନା ଭାଇରସକୁ ଡେଡ୍ କରିବା ପାଇଁ ଆମେ ବି ଗୋଟେ ଫୁଡ ସପ୍ଲିମେଣ୍ଟ କରିଛୁ ଆଉ ବହୁତ ଇଫେକ୍ଟ ରେଜଲ୍ଟ ପାଇଛୁ। ତ ଜିଙ୍କର ରୋଲ ଅଛି। ସେଗୁଡା କଲେ କଣ ହବ ନା, ଯଦି ଆଣ୍ଟିବଡି ଟିକେ ପ୍ରଡକ୍ସନ ହଉଛି ତ ଆଣ୍ଟିବଡିଜର ଏଫିସିଏନ୍ସି ବଢିବ। ତେଣୁ ଇମ୍ୟୁନୋ ସେଲ୍ ଗୁଡା ଖାଲି ମାନେ ଭ୍ୟାକ୍ସିନ ନେଲା ପରେ ଯାଇ ଆମ ସଫିସିଏଣ୍ଟ ଆଣ୍ଟିବଡିଜ ହବନି, ତା ସାଙ୍ଗରେ ବି ଆମ ବଡି ବି ମିଶିକି କାମ କରିବା ଦରକାର। ସେଇ ମିଶିକି ଯୋଉ ସପ୍ଲିମେଣ୍ଟାରୀ ଜିନିଷ ଗୁଡା ଆମେ ସେଗୁଡା ମେନ୍ ରୋଲ କରେ ଆକ୍ଚୁଆଲି। ତେଣୁ ଆମକୁ ସେଇ ଟାଇମରେ ଡିପ୍ ବ୍ରିଦିଂ ନେବା, ଅକ୍ସିଜେନ ଆମର ପ୍ରଧାନ ଖାଦ୍ୟ, ଆଉ ବେସିକାଲି ଦେ ନିଡ୍ ଅକ୍ସିଜେନ। ତେଣୁ ଜିଙ୍କ କହିଲେ ଯେମିତି କାର ଗାଡିଟା କାରର ଚାବିଟା ଟିକେ ଏମିତି କଲେ ଷ୍ଟାର୍ଟ ହୁଏ, ସେଇଭଳିଆ ଜିଙ୍କ କାମ କରେ। ଜିଙ୍କର ବହୁତ ଇମ୍ୟୁନୋ ରୋଲ। ତେଣୁ ଆଣ୍ଟିବଡି ପ୍ରଡକ୍ସନ କରିବାର ଶକ୍ତି ଯୋଉ ମୁଁ ଆଗରୁ ବି କହିଥିଲି, ଯେତେବେଳେ ମୁଁ ଜର୍ମାନୀରେ ମ୍ୟୁନିକ୍ ୟୁନିଭର୍ସିଟିରେ ଜଏନ୍ କଲି, ସେତେବେଳେ ଯେତେବେଳେ ମୋର କୋଲ୍ଡ ଇଏର ଇଞ୍ଜେକ୍ସନ ଦେଲେ, ସେତେବେଳେ ମତେ ଦେଲା ପରେ ସେମାନେ ଆଣ୍ଟିବଡି 2 ସପ୍ତାହ ପରେ ଟେଷ୍ଟ କଲେ, ସଫିସିଏଣ୍ଟ ନହେଲେ ଆଉ ଥରେ ଦେବୁ କହିଲେ ସେମାନେ। ତେଣୁ ସେମାନେ ସେଇ ଯୋଉ ସେଇ ହଇଜା ହଉ ସେଇ
ଅର୍ଥାତ୍ ଆପଣ ଟୀକା ନେଇଛନ୍ତି, ଆପଣ କୋଉ ଭ୍ୟାକ୍ସିନ୍ ଗ୍ରହଣ କରିଛନ୍ତି? କୋଉ ଭ୍ୟାକ୍ସିନ୍, କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ ନା ଅନ୍ୟ କୌଣସି ଭ୍ୟାକ୍ସିନ୍ ଗ୍ରହଣ କରିଛନ୍ତି?
ମୋ ଅଲଗା ସବୁ ଭ୍ୟାକ୍ସିନ ଯେତେବେଳେ ମୁଁ ଜର୍ମାନୀରେ ନେଲି, ସେତେବେଳେ ସେମାନେ, ମୁଁ ଗୋଟେ ନୂଆ କଥା ଶିଖିଲି। ସେମାନେ କହିଲେ କି କମ୍ ଆଫ୍ଟର 2 ୱିକ୍ସ। ସେତେବେଳେ ଯେତେବେଳେ ମୁଁ ଗଲି, ସେମାନେ କାହିଁକି, ଆମେ ତ ଜାଣିଛେ ଭ୍ୟାକ୍ସିନ ଥରେ ଦିଆ ହୁଏ। ତାଙ୍କୁ କହିଲେ, "We want to know the antibody production." ସେଟାକୁ ଆମେ ଆନାଲାଇଜ କରୁ, ଯଦି ସଫିସିଏଣ୍ଟ ନ ହେଲା ହେଲେ ଆମେ ଦୁଇଥର ଦେବୁ। ପ୍ରତ୍ୟେକ ଭ୍ୟାକ୍ସିନ ଯେତେ ବି ଆପଣ ସେଠି ନେବା ପାଇଁ ପଡିବ।
ଆଜ୍ଞା, ଆପଣ ଭ୍ୟାକ୍ସିନ ଯେତେବେଳେ ଗ୍ରହଣ କଲେ, ଭ୍ୟାକ୍ସିନ ନେବା ପରେ କିଛି ସାଇଡ୍ ଇଫେକ୍ଟ ଆପଣଙ୍କୁ ଦେଖେଇଲା କି?
ତେଣୁ ସେଠି ଯେତେ ବି ମାନେ ଭ୍ୟାକ୍ସିନ ନେଲା ପରେ
କିଛି ଯୋଉଟା ନର୍ମାଲ ସିମ୍ପଟମ୍ ଦେଖାଉଛି, ସେମିତି କିଛି ଦେଖେଇଲା କି?
କିଛି ନା, କିଛି ସାଇଡ ଇଫେକ୍ଟ ନାହିଁ, କିଛି ସାଇଡ ଇଫେକ୍ଟ। ମୁଁ ମାନେ ଯୋଉଟା କହୁଛି ଆପଣଙ୍କର ଯୋଉ ସପ୍ଲିମେଣ୍ଟାରୀ ଫୁଡ ସପ୍ଲିମେଣ୍ଟ ଗୁଡା ନିଅନ୍ତୁ, ଜିଙ୍କ ହଉ କି ଡିପ୍ ବ୍ରିଦିଂ ନିଅନ୍ତୁ, ଏଗୁଡ଼ା ବହୁତ ଫାଇଦା ହବ ଆଜ୍ଞା, ବହୁତ ବହୁତ ସାହାଯ୍ୟ କରେ। ଯୋଉ ଡୋଜ ଦେଲା, ଫାର୍ଷ୍ଟ ଡୋଜ ଦେଲା ପରେ ଆପଣ, ମୁଁ ତ କହୁଛି ଓଡ଼ିଶା ସରକାରକୁ, ଫାର୍ଷ୍ଟ ଡୋଜ ଦେଲା ପରେ ଆପଣ 10% ପେସେଣ୍ଟକୁ ଯୋଉ ଭ୍ୟାକ୍ସିନେସନ ହେଲା, ତାଙ୍କର ବ୍ଲଡ ନିଅନ୍ତୁ 2 ୱିକ୍ସ ପରେ କିମ୍ବା 10 ଦିନ ପରେ, ଦେଖନ୍ତୁ ତାର ଏଲାଇଜା କରିକି ଦେଖନ୍ତୁ ଯୋଉ କୋଭିଡ ର ଆଣ୍ଟିବଡି କେତେ ପ୍ରଡକ୍ସନ ହେଲା। ଏମିତି କଲେ ଗୋଟେ ତାଙ୍କୁ ଗୋଟେ ସ୍କ୍ରିନର ଡାଟା ପାଇବେ। ଡାଟା ପାଇଲେ ଲୋକଙ୍କର ବିଶ୍ୱାସ ବଢିବ, ଆରେ ଫାର୍ଷ୍ଟ ଡୋଜରେ ଏତେ ହଉଛି, ଠିକ ଅଛି, ଫାର୍ଷ୍ଟ ସଫିସିଏଣ୍ଟ, ସେକେଣ୍ଡ ଡୋଜ ଦିଅ। ତାପରେ ତିନିଟା ବେଶୀ ନୁହଁ, 5% ବି ଯଦି ଲୋକଙ୍କ ଯୋଉମାନଙ୍କ ଭ୍ୟାକ୍ସିନ ଦିଆହଉଛି ତାଙ୍କର ଆଣ୍ଟିବଡି ଆନାଲାଇଜ କଲେ, ସେ ଗୋଟେ ଗ୍ରାଫ କରିଦେଲେ ଲୋକଙ୍କର ସବୁ ସନ୍ଦେହ ଦୂର ହେଇଯିବ, ମାନେ ଛୁମନ୍ତର ବଢିଆ ଦିନରେ ଇଏ ହେଇଯିବ। ସେଇ ପ୍ଲାନଟା କଲେ ଆଉ ସେଇ ଦ୍ୱନ୍ଦ୍ୱ ରହିବନି।
ଆଜ୍ଞା, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣ ନିହାତି ଭାବରେ ଲୋକଙ୍କ ସହିତ ଜଡ଼ିତ ଥିବେ, ଲୋକଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ରହୁଥିବ ଯେ ଟିକାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ। ଜଣେ ବ୍ୟକ୍ତି ଥରେ ଟୀକା ନେଲା, ଦୁଇଥର ଟୀକା ନେଲା, ଏମିତି ଯେଉଁ ଡୋଜ୍ ଗୁଡ଼ିକ ଡକ୍ଟର ଆଲୋଚନା କରୁଥିଲେ ଡକ୍ଟର ଗିରି, ତିନିଟି ଡୋଜ୍ ରହିଛି, ତିନିଟି ଡୋଜ୍ ନେବା, ଏ ତିନିଟି ଡୋଜ୍ ନେବା ପରେ ଆମେ ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ହୋଇଯିବା ନା ଆମେ ବିପି ମେଡିସିନ ଯେମିତି ଖାଉଛୁ, ଡାଇବେଟିସ୍ ମେଡିସିନ ଯେମିତି ସବୁବେଳେ ଖାଉଛୁ, ସେମିତି ଆମକୁ ଆଉ ଥରେ ଡୋଜ୍ ନେବାକୁ ପଡ଼ିବ, ଆମେ ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ହୋଇପାରିବା ନାହିଁ? ଆକୁ ନେଇକି ବି ଲୋକଙ୍କ ଭିତରେ ପ୍ରଶ୍ନ ରହୁଛି।
ନା, ବର୍ତ୍ତମାନ ଲୋକମାନଙ୍କର ପ୍ରଥମ ଆଗ୍ରହ ହଉଛି ଦିଟା ଜିନିଷ।
ହୁଁ
ଗୋଟେ ହଉଛି ଆମେ ଟୀକା ନବା ବା ନବା ନାହିଁ।
ହୁଁ
ଯୋଉମାନେ ଜାଣିଛନ୍ତି ନେବେ, ସେମାନେ ଭଲ ଭାବରେ ବୁଝି ସାରିଛନ୍ତି ତାଙ୍କୁ ଦୁଇଟି ଡୋଜ ନେବାକୁ ପଡିବ।
ହୁଁ
ଗୋଟେ ହଉଛି ପ୍ରଥମ ଦିନ ଯୋଉ ଦିନ ନେଲେ ତାର 4 ସପ୍ତାହରୁ 12 ସପ୍ତାହ ଭିତରେ ସେକେଣ୍ଡ ଡୋଜଟି ନେବେ। ଯଦି ଡାକ୍ତରମାନେ କହିବେ ଯେ ଆପଣଙ୍କର ଯେମିତି ଏବେ ଡକ୍ଟର ଗିରି କହୁଥିଲେ ଯେ ଆପଣଙ୍କର ଇମ୍ୟୁନିଟି ବଢି ନାହିଁ, ଆଉ ଥରେ ନେବାକୁ ପଡିବ, ସେମାନେ ନେଇପାରନ୍ତି।
ହୁଁ ହୁଁ
ଆଉ ଯୋଉ ଦଳ ଅଛନ୍ତି ଯୋଉମାନେ ନବା ପାଇଁ ଚାହୁଁନାହାନ୍ତି, ଯୋଉ ଚାହୁଁନାହାନ୍ତି, ସେମାନଙ୍କ ଯେମିତି ଡକ୍ଟର ଗିରି କହୁଥିଲେ, ଆମେ ତାଙ୍କ ଆଗରେ ତଥ୍ୟଟାକୁ ଠିକ ଭାବରେ ପରିବେଷଣ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ
ସେମାନେ କନଭିନ୍ସ ହେବେ ଯେ ନା, ଆମର ଯଦି ବସନ୍ତ ଆମ ଦେଶରୁ ବିଦାୟ ନେଇଗଲା, ପୋଲିଓ ଟୀକା ଦେଇକିରି ଆମେ ଯେମିତି ପୋଲିଓ ରୋଗୀମାନଙ୍କୁ ଭାରତବର୍ଷରୁ ନିର୍ମୂଳ କରିଦେଲେ, ଅଥଚ ପାକିସ୍ତାନରେ ଏବେ ମଧ୍ୟ ବହୁତ ଲୋକ ପୋଲିଓରେ ଆକ୍ରାନ୍ତ ହେଇକି ଅଛନ୍ତି।
ହୁଁ ହୁଁ
ଆମ ପାଖକୁ ସ୍ୱାସ୍ଥ୍ୟ ଆଶା ଦିଦି, ସ୍ୱାସ୍ଥ୍ୟ କର୍ମଚାରୀ ମାନେ ଅଛନ୍ତି, ଡାକ୍ତର ମାନେ ଅଛନ୍ତି, ପାରାମେଡିକାଲ ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଅଛି ଯୋଉଠି ଆମେ ଟୀକା ଦେଇପାରୁଛେ।
ହୁଁ
ସେଇଭଳି ଏକ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଅନ୍ୟାନ୍ୟ ଦେଶରେ ନାହିଁ।
ହୁଁ
ଯଦି ଭାରତ ଏ ଦୃଷ୍ଟିରେ ଅଗ୍ରଣୀ ଭୂମିକା ନ କରିବ ଏବଂ ଆମେ ଯଦି ବିଶ୍ୱବାସୀଙ୍କୁ ଏ କଥା ନ ଦେଖେଇ ପାରିବା, ଆମେ କେମିତି ଭାବରେ ତାଙ୍କ ୱାର୍ଲଡ ଲିଡର ହବା?
ହୁଁ
ତେଣୁ ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟ ଏଇ ଦୃଷ୍ଟିରୁ କୌଣସି ପ୍ରକାରର କନଫ୍ୟୁଜନ ବା ଆପଣଙ୍କର ବିଭ୍ରମତା ଭିତରେ ନ ରହିକିରି ବର୍ତ୍ତମାନ ସ୍ପଷ୍ଟ ଭାବେ ଆଗେଇ ଆସିବାର ଆବଶ୍ୟକତା ଅଛି।
ହୁଁ
ତା ସଙ୍ଗେ ସଙ୍ଗେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା।
ହୁଁ
ଗୋଟେ କଥା ମନେ ରଖିବା, ଆମେ ଯେମିତି ପ୍ରଥମେ ଆମକୁ କୁହାହଉଥିଲା ଡିଆସିଲି କାଠି ଗୁଡିକ ରଖା ହଉଛି, ଗୋଟେ ଡିଆସିଲି, ପ୍ରଥମ ଡିଆସିଲି କାଠିରେ ନିଆଁ ଲଗେଇଦେଲେ ସେଟା ଚେନ୍ ଆକାରରେ ନିଆଁ ଜଳି ଯାଉଛି।
ହୁଁ ହୁଁ ନାଇଁ, ଆଉ ବର୍ତ୍ତମାନ ଲୋକଙ୍କ ଭିତରେ ସେ ସଚେତନତା ଦେଖିବାକୁ ମିଳୁନି, ଆଉ ସୋସିଆଲ ଡିଷ୍ଟାନ୍ସ ଦେଖିବାକୁ ମିଳୁନି, ମାସ୍କ ପିନ୍ଧିବା, ଅନେକ ସ୍ଥାନରେ ମାସ୍କ ପିନ୍ଧୁନାହାନ୍ତି ଲୋକେ, ଆଉ ସେ ଜିନିଷ ଦେଖିବାକୁ ମିଳୁନି।
ମଝିରେ ଯଦି ଦୁଇ ତିନିଟା କାଠିକି ଆମେ ଯଦି କାଢି
ଡକ୍ଟର ଗିରି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ରହୁଛି ଯେ ଆମେ ଏ ଦୁଇଟି ଡୋଜ୍ ନେବା ପରେ ସମ୍ପୂର୍ଣ୍ଣ ଭାବରେ କରୋନା ମୁକ୍ତ ହେଇଯିବା କି, ଆମକୁ ଜୀବନ କାଳ ଭିତରେ ଆଉ କେବେ ବି କରୋନା ହେବନି, ଇଏ ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତ ହୋଇଯିବା ନା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ କିଛି ଡୋଜ୍ ନେବାର ଆବଶ୍ୟକତା ରହିବ?
ଦେଖ, ସେଇଟା ତ ସମୟ କହିବ ମ୍ୟାଡମ, ସେଇଟା ସମୟ କହିବ। କିନ୍ତୁ ଗୋଟେ କଥା ମୁଁ କହିଦେଉଛି, ମାର୍ଚ୍ଚ ମାସରେ ବି କହିଥିଲି ଗତ ବର୍ଷ ଯେତେବେଳେ କରୋନା ନୂଆ ନୂଆ ଆସିଥିଲା, ଯେତେବେଳେ ଆମେ ବି ଭାଇରସ ଏଇ ଦି ହାତରେ ବହୁତ ଭାଇରସ କାମ କରିଛୁ, ରେଟ୍ରୋ ଭାଇରସର କି କରୋନା ଭାଇରସରେ।
ହୁଁ
ତ କରୋନା ଭାଇରସ ଆଜି ନ ତ କାଲି ବିଶ୍ୱର ସମସ୍ତଙ୍କ ଦେହକୁ ପହଞ୍ଚିବ ହିଁ ପହଞ୍ଚିବ। ଆପଣ ଯେତେ ମାସ୍କ ପିନ୍ଧିଲେ ବି, ଯେତେ ଯାହା କଲେ ବି, କିଛି ସମୟ ଭ୍ୟାକ୍ସିନ ନେବା ପର୍ଯ୍ୟନ୍ତ ଆପଣ ରହିପାରିବେ, କରୋନା ଡିଷ୍ଟାନ୍ସ ରଖି ମେଣ୍ଟେନ କରିପାରିବେ, କିନ୍ତୁ କରୋନା ତ ସମସ୍ତଙ୍କ ଦେହକୁ ପଶିବ ହିଁ ପଶିବ। ଯାମାନଙ୍କର ପଶିକି ବାହାରି ବି ଯାଇଛି। ଆମେ ଯେମିତି ମୁଁ 3-4 ମାସ ହେଲା, ସେପ୍ଟେମ୍ବରରୁ ଡିସେମ୍ବର, ମୁଁ କେତେ ପଜିଟିଭ ଲୋକଙ୍କ ପାଖେ ମିଶିଛି, ମୁଁ କେତେ ପଜିଟିଭ, କେତେ କରୋନା ଟେଷ୍ଟ କରିଛନ୍ତି।
କିନ୍ତୁ ମୋ ପର୍ଯ୍ୟନ୍ତ କେବେ ବି ପଜିଟିଭ ବାହାରିନି, କାହିଁକି I have to test, କାହିଁକି ମିଟିଗେଟେଡ କରୁଛି।
ହୁଁ
ତ ମୋ କହିବା ଅନୁସାରେ କି ଆପଣ ଯୋଉ କହିଲେ ସେକେଣ୍ଡ ଡୋଜ ଥାର୍ଡ କରୋନା କେବେ ହେବନି, ଏଟା ମ୍ୟାଡାମ, ଏଟା ସିନ୍ଥେଟିକ ଆରଏନଏ, ଏଟା ହଉଛି ପୁରୁଣା ଯେମିତି ଆମର କହୁଥିଲେ କି ହଇଜା ଅଲଗା ସହିତ ସବୁ ଭ୍ୟାକ୍ସିନ ଷ୍ଟାଇଲର ଏ ଭ୍ୟାକ୍ସିନ ବନା ହେଇନି, ସେଟା ଗୋଟେ ଇନଆକ୍ଟିଭ ଭାଇରସ ଦିଆ ହୁଏ। ଆମ ପାଖେ ସମୟ କାହିଁ? ଏଟା ପରା ଏମର୍ଜେନ୍ସି ୟୁଜରେ ହେଲା, FDA act ସବୁ ଗୋଟେ ଏମର୍ଜେନ୍ସି, ଗୋଟେ ନୂଆ ଆକ୍ଟ ହେଲା, ଏମର୍ଜେନ୍ସି ୟୁଜରେ ବାହାରିଲା। ତେଣୁ ଏଟା ସିନ୍ଥେଟିକ ଆରଏନଏ ଟା, ତେଣୁ କହି ହବନି, ସମୟ କହିବ 2-3 ବର୍ଷ ପରେ ଯେତେବେଳେ ମାସ୍ ପପୁଲେସନ ହବ ତେବେ ହିଁ ଜଣା ପଡିବ।
ଆଜ୍ଞା।
କିନ୍ତୁ ମୋ ମତରେ କି ଯେତେବେଳେ ଡୋଜ ନେଲା ପରେ,
ବର୍ତ୍ତମାନ ପର୍ଯ୍ୟାୟରେ ଦୁଇଟି ଟିକା ନିହାତି ଭାବରେ ନେବା ଆବଶ୍ୟକ, ଯଦି ଆବଶ୍ୟକତା ପଡୁଛି ଡାକ୍ତରଙ୍କ ପରାମର୍ଶ କ୍ରମେ।
ହଁ, ନେବା ସାଙ୍ଗରେ ସାଙ୍ଗରେ କିଛି ଖାଇବା ଦରକାର।
ଆଜ୍ଞା, ଡାକ୍ତରଙ୍କ ପରାମର୍ଶ କ୍ରମେ ଆଉ ଗୋଟିଏ ଡୋଜ୍ ମଧ୍ୟ ଆପଣଙ୍କୁ ନେବାର ଆବଶ୍ୟକତା ରହିଛି, ଖାଇବାର ଆବଶ୍ୟକତା ରହିଛି। ଡକ୍ଟର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଉ ଗୋଟିଏ ପ୍ରଶ୍ନ ଡକ୍ଟର ମୋର ଆପଣଙ୍କ ପାଖରେ ରଖିବାକୁ ଚାହିଁବି।
ଡକ୍ଟର, ଗୋଟେ ଛୋଟିଆ ପ୍ରଶ୍ନ ବି ରହିଛି, ତାକୁ ଦୟାକରି ପଚାର।
ଆଜ୍ଞା
ଯୋଉ ଡାକ୍ତର ବର୍ତ୍ତମାନ କରୋନା ଭ୍ୟାକ୍ସିନ ନେଇ ସାରିଛନ୍ତି, ସେମାନେ ଯଦି କରୋନା ରୋଗୀ ସଂସ୍ପର୍ଶରେ ଆସିବେ, ତାଙ୍କ ଯାହା କହିଲେ ହାତରେ ଗୋଡରେ ତ ଲାଗିଲା, କରୋନା ଭାଇରସ ଲାଗିକି ରହିଲା, ସେ ଯଦି ଗୋଟେ ସୁସ୍ଥ ଲୋକକୁ ଛୁଇଁବେ ତାଙ୍କ ପାଖକୁ ମଧ୍ୟ ସଂକ୍ରମିତ ହବ କି ନାହିଁ?
ଆଜ୍ଞା। ହୁଁ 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 ହୁଁ
ମୁଁ ଜାଣିବି ହବ, ମୁଁ ସେଇ ପ୍ରଶ୍ନ ଉତ୍ତର ସେଠିକି ତା ମାନେ ହଉଛି
ଆଜ୍ଞା। ଡକ୍ଟର କୁହନ୍ତୁ।
ଆପଣ ପଚାରି ଦିଅନ୍ତୁ।
ଆଜ୍ଞା,
କ୍ୱେଶ୍ଚନଟା ଆଉଥରେ ରିପିଟ କରନ୍ତୁ।
ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଉ ଥରେ ଆପଣ ଡକ୍ଟରଙ୍କୁ ଏ ପ୍ରଶ୍ନ ରଖିପାରିବେ ନିହାତି ଭାବରେ।
ଜଣେ ଡାକ୍ତର ଯଦି ନିଜେ କରୋନା ଭାଇରସ ଭ୍ୟାକ୍ସିନ ନେଇଛନ୍ତି ଏବଂ ଦୁଇଟି ଯାକ ଡୋଜ ବା ତିନୋଟି ଡୋଜ ନେଇଛନ୍ତି ଏବଂ ଗୋଟେ କରୋନା ରୋଗୀର ଚିକିତ୍ସା କଲାବେଳେ ତାଙ୍କ ହାତ ବା ଗ୍ଲୋଭ୍ସରେ ବା ତାଙ୍କର ମାସ୍କରେ କରୋନା ଭାଇରସ ଲାଗିକିରି ରହିବ ଏବଂ ତାହା ସୁସ୍ଥ ଲୋକକୁ ସଂକ୍ରମିତ କରିବାର ସମ୍ଭାବନା ଅଛି କି ନାହିଁ?
ଅଛି ଆଜ୍ଞା, ମାନେ ଡିପେଣ୍ଡସ୍ ପାର୍ସନ ଟୁ ପାର୍ସନଙ୍କର, ଯେତେ ଯାହାର ଡିପେଣ୍ଡସ୍ କାହାର କେତେ ଇମ୍ୟୁନିଟି ଅଛି, ନ୍ୟାଚୁରାଲ କିଲର ସେଲର କ୍ୱାଲିଟି କେତେ ଅଛି, ତେଣୁ ଫାଷ୍ଟ ଲାଇନ୍ସ ଅଫ ଡିଫେନ୍ସ କେତେ ଅଛି। ଯେତେବେଳେ ମୁଁ ଫାଷ୍ଟ ଏପ୍ରିଲରେ ଫାଷ୍ଟ କରୋନା ପଜିଟିଭ ସାଙ୍ଗରେ ମିଟିଂ କଲା, ସେମାନେ କହିଲେ ଜୁମ୍ ମିଟିଂ କରିବା ପାଇଁ, କିନ୍ତୁ ମୁଁ କହିଲି ନା, ମୁଁ ଫ୍ରଣ୍ଟ ଲାଇନ ଆମେ ମିଟିଂ କରିବା। ତାପରେ ମତେ ନେକ୍ସଟ ମତେ ଟେଷ୍ଟ କଲେ ମୋ ନେଗେଟିଭ ବାହାରିଲା।
ହୁଁ
ଆଉ ତେଣୁ ମୋ ମତରେ କି ଆମର ଯୋଉ 50,000 ଲୋକ ଅଛନ୍ତି ଜର୍ମାନୀରେ, ଯୋଉମାନେ କି କେବେ ମାସ୍କ ପିନ୍ଧନ୍ତିନି, ସେମାନେ ମିଶିକି ପ୍ରୋଟେକ୍ସନ କରନ୍ତି ଗଭର୍ଣ୍ଣମେଣ୍ଟକୁ, ତାଙ୍କର ମୋଷ୍ଟ ଅଫ the 200-300 ଲୋକ ମୋ ସିଟିରେ ଅଛନ୍ତି, ତାଙ୍କୁ ବି କରୋନା ପଜିଟିଭ ହେଇନି। ମୋ କହିବା ଅନୁସାରେ କି ଏଇଟା ଗୋଟେ ମୋ ମତରେ କି କହିହବନି ଯେ ଆପଣ question answer depends person to person immunity health।
ଆଜ୍ଞା।
ତେଣୁ ମୋ ଇମ୍ୟୁନୋ ସେଲ୍ସ ଗୁଡା ଆନାଲାଇଜ କଲା ପରେ ହିଁ ଗୋଟେ କ୍ଲିୟର ଆନ୍ସର କହିହବ କି ହବ କି ନ।
ହୁଁ
ପ୍ରତ୍ୟେକ ଡାକ୍ତର କୌଣସି କର୍ମଚାରୀର ତା ଅଲଗା ଅଲଗା ଇମ୍ୟୁନିଟିର କ୍ୱାଲିଟି ଥାଏ।
ହୁଁ
ତେଣୁ ଯୋଉ କରୋନା ଗୋଟେ ମ୍ୟାଜିକ, ଗୋଟେ ଡିଫରେଣ୍ଟ ଟାଇପ ଏକ୍ସପିରିଏନ୍ସ, କୋଉ ଲୋକ ହେଲେ ପଜିଟିଭ, କୋଉ ଲୋକ ହେଲେନି। ମୁଁ କେତେ ବୁଲିଛି ସେଇ ମାନେ ବହୁତ ପଜିଟିଭ ଲୋକ ମିଶିଛି, ସେତେବେଳେ ତ ଭ୍ୟାକ୍ସିନ ନଥିଲା, କିଛି ନଥିଲା।
ଅର୍ଥାତ୍ ଇଏ ଗୋଟେ ପ୍ରକାର ଇମ୍ୟୁନିଟି ସିଷ୍ଟମକୁ ନେଇକି ହିଁ ଆମେ ତୁଳନା କରିପାରିବା।
ବାସ୍,
ଯାହାର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ନାହିଁ ତାକୁ ଯଥାଶୀଘ୍ର କରୋନା ସଂକ୍ରମଣ ହେବାର ଚାନ୍ସେସ୍ ରହୁଛି, ଯାହାର ଷ୍ଟ୍ରଙ୍ଗ ରହିଛି ତାକୁ ମାଇଲ୍ଡ ସିମ୍ପଟମ୍ ରହୁଛି, ସେଭଳି କୌଣସି ସିମ୍ପଟମ୍ ଦେଖାଯାଉ ନାହିଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ଜଣକା ଯଦି ଇମ୍ୟୁନିଟି ଭଲ ଥିବ, ମୋ ମତରେ ଯୋଉ ଆମ ଭ୍ୟୁ ଆମର 200 ଆସୋସିଏସନ କରିକି ଆମେ ଯୋଉ କନକ୍ଲୁଜନ ବାହାର କରୁଛୁ, ସେୟାର କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଇମ୍ୟୁନିଟି ଠିକ ଥିବ, କରୋନା ଭାଇରସ 3ରୁ 4 ଘଣ୍ଟା ଭିତରେ ପଶିକି ବାହାରିଯିବ ଆଉ କରୋନା ସମସ୍ତଙ୍କ ପାଖକୁ ପହଞ୍ଚିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା। ହୁଁ ଆଜ୍ଞା ଡକ୍ଟର, ଆଜ୍ଞା, ଯେହେତୁ ଆମ ପାଖରେ ସମୟ ନାହିଁ, ଆଲୋଚନାକୁ ଆଗକୁ ବଢ଼ିବା ପାଇଁ ଡକ୍ଟର ଗିରି ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆଲୋଚନାରେ ସାମିଲ ହେଲେ। ଏବଂ ଜାନକେଶ ବଡ଼ପଣ୍ଡା ସମାଜସେବୀ ସ୍ତମ୍ଭକାର ଆମ ସହିତ ଯୋଡ଼ି ହେଇଥିଲେ, ଅନ୍ୟ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖୁଥିଲେ, ପ୍ରଶ୍ନ ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ତେବେ ସମୟ ସରିଛି, ଡକ୍ଟର ଟକ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।